ଜୟଗୁରୁ। ଠାକୁର ଆଲୋଚନା ପ୍ରସଙ୍ଗରେ କହୁଛନ୍ତି, ପରିବେଶ ପ୍ରତି ଯେମିତି ଆମର ପ୍ରକୃତ ଭାବନା ଜାଗେ, ପରିବେଶ ପ୍ରତି ଆମର କର୍ତ୍ତବ୍ୟ ବୋଧ ଜାଗେ, ସେଥିପାଇଁ ଆଗରୁ ଆମର ଥିଲା ଭୈକ୍ଷଂଚର ଏହି ବିଧାନ। ଠାକୁରଙ୍କୁ ଜଣେ ଭକ୍ତ କହୁଛନ୍ତି, ଅକ୍ଷୟ ଭାଇ, କିନ୍ତୁ ଠାକୁର ଭିକ୍ଷା କରିବାଟା ତ ଗୋଟେ ଅକ୍ଷମତାର ଲକ୍ଷଣ। ଠାକୁର ସେଇଠୁ ଉତ୍ତର ଦେଉଛନ୍ତି, ଆପଣ ଯଦି ଭିକ୍ଷା କରିବାଟା କେତେ ଗୌରବମୟ ଜିନିଷ ଜାଣିଥାନ୍ତେ, ତାହେଲେ ଏପରି କହନ୍ତେ ନାହିଁ। ତାମାନେ ଭିକ୍ଷା କରିବାଟା ଯେ ଗୌରବମୟ ବ୍ୟାପାର ଥିଲା ଆଗରୁ, ଏମିତି ରାମ ମନ୍ଦିର ସାମ୍ନାରେ ପୁରୀ ବଡ଼ଦାଣ୍ଡରେ ଭିକ୍ଷା କରିବାଟା ଭିକ୍ଷା କରିବା ପ୍ରକୃତ ଭିକ୍ଷା ନୁହଁ। ଆମର ଯେଉଁ ଆର୍ଯ୍ୟଗୋଷ୍ଠୀରେ ଭିକ୍ଷା ଥିଲା, ଗୁରୁ ଶିଷ୍ୟ ପରମ୍ପରା ଥିଲା, ଠାକୁର କହୁଛନ୍ତି ସେଥିରେ ଗୁରୁଙ୍କ ପାଖକୁ ଶିଷ୍ୟମାନେ ଯାଉଥିଲେ ଗୁରୁକୂଳକୁ, ଆଉ ସେଠାରେ ସେ ଶିକ୍ଷା ଲାଭ କରୁଥିଲେ, ଆଉ ଭିକ୍ଷା କରିବାଟା ଗୋଟେ ଅଂଶ ବିଶେଷ ଥିଲା ସେ ଶିକ୍ଷାର। ଶିକ୍ଷା, ଦୀକ୍ଷା, ଭିକ୍ଷା ଏଇ କ୍ରମରେ ସେମାନଙ୍କର ପାଠପଢ଼ା ହେଉଥିଲା। ତ ଏଇ ଭିକ୍ଷା କରିବା ପାଇଁ ଶିଷ୍ୟମାନେ ଯାଉଥିଲେ ପରିବେଶରେ, ବିଭିନ୍ନ ଘରକୁ ଯାଉଥିଲେ, ଦୁଆରକୁ ଯାଉଥିଲେ, ଯାଇକି ସେଠି ସେମାନେ ଭିକ୍ଷା କରୁଥିଲେ। ତା ପୂର୍ବରୁ ସେମାନେ ପରିବାରର କ'ଣ ବିଶୃଙ୍ଖଳା ଅଛି, କ'ଣ ସମସ୍ୟା ଅଛି ଶୁଣୁଥିଲେ, ଆଉ ଆସିକି ଆଚାର୍ଯ୍ୟଙ୍କୁ ବା ତାଙ୍କର ଗୁରୁଙ୍କୁ ସେ ବିଷୟରେ ଜଣାଇକି ଆଚାର୍ଯ୍ୟଙ୍କ ଠାରୁ ସମାଧାନ ନେଇକି ସେ ପରିବାର ପାଖରେ ପହଞ୍ଚୁଥିଲେ, ଆଉ ବାସ୍ତବ ଭାବରେ ତାଙ୍କର ସମସ୍ୟା ଦୂର କରୁଥିଲେ। ସେଥିରେ ପରିବାରର ସଦସ୍ୟଗଣ ଖୁସି ହେଇ, ପରିବାରର କର୍ତ୍ତା ଖୁସି ହେଇ କୃତଜ୍ଞତା ସ୍ୱରୂପ ଶ୍ରଦ୍ଧାର ସହିତ ଭିକ୍ଷାଦାନ କରୁଥିଲେ। ଆଉ ସେଇ ଭିକ୍ଷାକୁ ଆଣିକି ଶିଷ୍ୟମାନେ ଆଚାର୍ଯ୍ୟ ବା ଗୁରୁଙ୍କ ସେବାରେ ଲଗାଉଥିଲେ, ଯାହା ବଳୁଥିଲା ତାକୁ ପ୍ରସାଦ ରୂପେ ଗ୍ରହଣ କରୁଥିଲେ। ଏଇଟା ଥିଲା ଆମର ଭୈକ୍ଷଂଚର ବା ଆମର ଭିକ୍ଷାର ମୂଳାଧାର। ଏହାଦ୍ୱାରା କ'ଣ ହେଉଥିଲା ନା, ଶିଷ୍ୟମାନେ ପରିବେଶ ବିଷୟରେ ଅବଗତ ହେଉଥିଲେ, ସମସ୍ୟା ବିଷୟରେ ଅବଗତ ହେଉଥିଲେ, ଆଉ ତାଙ୍କର ପରିବେଶ ପ୍ରତି ଗୋଟେ ଦାୟିତ୍ୱବୋଧ ଜ୍ଞାନ ବଢ଼ୁଥିଲା। ଆଉ ସେମାନେ ମନେ କରୁଥିଲେ ମଣିଷ ଉପାର୍ଜନଟା ହିଁ ସବୁଠୁ ବଡ଼ କଥା। ଶିକ୍ଷା ମାଧ୍ୟମରେ ସେମାନେ ଶିଖୁଥିଲେ ମଣିଷକୁ କେମିତି ଉପାର୍ଜନ କରିବାକୁ ପଡ଼େ। ଆଜିର ଶିକ୍ଷା ପରି ନୁହେଁ କି ମନି ଓରିଏଣ୍ଟେଡ଼, କେମିତି ପଇସା ଅର୍ଜନ କରାଯିବ। ସେମାନେ ଶିଖୁଥିଲେ କେମିତି ମଣିଷ ଅର୍ଜନ କରାଯିବ। ମଣିଷ ଅର୍ଜନ କଲା ପରେ ବାକି ସବୁ ଆପେ ଆପେ ଆସେ। ତେଣୁ ଠାକୁର ସେଇ କଥା କହୁଛନ୍ତି କି ଭିକ୍ଷାଟା ଯେ କେତେ ଗୌରବମୟ ଜିନିଷ ଜାଣିଥିଲେ ଆପଣମାନେ ଏପରି କହନ୍ତେ ନାହିଁ, ଭିକ୍ଷାଟାକୁ ଏତେ ନିନ୍ଦନୀୟ କାର୍ଯ୍ୟ ବୋଲି ଭାବନ୍ତେ ନାହିଁ। ସେଥିପାଇଁ ଆମେ ତ ଭାଗ୍ୟବାନ କି ଠାକୁରଙ୍କ ଭାବଧାରାରେ ଆସିକି ଠାକୁରଙ୍କର କଥା ଜାଣିକି ଠାକୁରଙ୍କ ପାଇଁ କିଛି ନହେଲେ ଏଇ ଉତ୍ସବମାନଙ୍କ ପାଇଁ ବା ମନ୍ଦିର କନଷ୍ଟ୍ରକ୍ସନ୍ ପାଇଁ, ଏସବୁ କାର୍ଯ୍ୟକ୍ରମ ପାଇଁ ଆମେମାନେ ଦୁଆର ଦୁଆର ଯାଇ ଭିକ୍ଷା କରିପାରୁଛନ୍ତି। ଆଉ ଗୋଟେ ସୁଯୋଗ ଅଛି ଆମମାନଙ୍କ ପାଖରେ, ଯଦି ଆମେ ତା'ର ସଦ୍ବିନିଯୋଗ କରିପାରନ୍ତେ ବହୁତ ଭଲ ହୁଅନ୍ତା, ଠାକୁରଙ୍କ ଆଶା ବି ପୂର୍ଣ୍ଣ ହୁଅନ୍ତା, ଆଉ ଆମମାନଙ୍କ ପାଇଁ ବି ମଙ୍ଗଳପ୍ରଦ ହୁଅନ୍ତା। ସେଇଟା ହେଉଛି କ'ଣ ନା, ଏବେ ଯେଉଁ ନୂଆ ଗୁରୁ ଭାଇମାନେ ଦୀକ୍ଷା ନେଇଛନ୍ତି, ସେମାନେ ହୁଏତ ଖାପଛଡ଼ା ହେଇଯାଉଛନ୍ତି, ସମୟରେ ଇଷ୍ଟଭୂତି କରୁନାହାନ୍ତି ବା ପ୍ରେରଣ କରୁନାହାନ୍ତି। ତ ଆମେମାନେ ଭିକ୍ଷୁକ ସାଜି ଯାଇ ସେମାନଙ୍କ ମଙ୍ଗଳ ପାଇଁ ତାଙ୍କ ଦୁଆରେ ଛିଡ଼ା ହୋଇ ତାଙ୍କର ସୁବିଧା ଅସୁବିଧା ବୁଝି ଠାକୁରଙ୍କର ବିଧାନ ଜଣାଇ ତାଙ୍କର ଅସୁବିଧାକୁ ସୁବିଧାରେ ପରିଣତ କରାଇ ତାଙ୍କର ଯଦି ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତେ ଠାକୁରଙ୍କ ବିଧାନ ଅନୁସାରେ, ଆଉ ସବୁଠୁ ବଡ଼ କଥା ତାଙ୍କର ସମସ୍ୟାର ସମାଧାନ ପାଇଁ ତାଙ୍କୁ ଇଷ୍ଟପ୍ରାଣ ହେବାକୁ ଯଦି ଆମେ ସେମାନଙ୍କୁ ଆମେ ଏନକରେଜ୍ କରିପାରନ୍ତେ କି ଇଷ୍ଟପ୍ରାଣ ହୁଅ। କାରଣ ଠାକୁର କହିଛନ୍ତି ସର୍ବ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ସେମାନେ ଇଷ୍ଟପ୍ରାଣ ହୋଇ ଯେତେବେଳେ ଇଷ୍ଟ ପ୍ରତିଷ୍ଠା କରିବାକୁ ଚାହିଁବେ, ଆପେ ଆପେ ସମସ୍ତ ସମସ୍ୟା ଦୂର ହେବ। ତେଣୁ ଏପରି କରିକି ଆମେ ଯିବା, ସେମାନଙ୍କୁ ଇଷ୍ଟପ୍ରାଣ କରିବାକୁ ଚେଷ୍ଟା କରିବା, ଠାକୁରଙ୍କ ବିଧାନ ଜଣାଇବା। ତତ୍ସହିତ ଭିକ୍ଷା ତ କୁହାଯିବନି ଏଟାକୁ, କାରଣ ଠାକୁରଙ୍କ ପାଇଁ ଇଷ୍ଟଭୂତି ଯେଉଁ ସିଏ ଦେବା କଥା ପ୍ରତ୍ୟେକ 30 ଦିନରେ, ସେଇଟାକୁ ଆମେ ମନେ ପକାଇକି ତାଙ୍କୁ ବାଧ୍ୟ କରେଇକି ଆଣିକି ଠାକୁରଙ୍କ ପାଖରେ, ଗୁରୁଙ୍କ ପାଖରେ ପହଞ୍ଚେଇବା। ତ ସେଇଟା କରିପାରିଲେ ଆମର ମଣିଷ ଉପାର୍ଜନ ବି ହେବ, ଗୁରୁ ଭାଇମାନଙ୍କର ମଙ୍ଗଳ ହେବ, ଆଉ ଆମ ଇଷ୍ଟ ମଧ୍ୟ ପ୍ରତିଷ୍ଠିତ ହେବେ। ତେଣୁ ଆମେ ଏଇ ଭକ୍ଷଂଚର ଧାରାକୁ ପୁଣି ଚଲେଇବାକୁ ପଡ଼ିବ, ଆର୍ଯ୍ୟକୃଷ୍ଟିକୁ ପୁଣି ବଞ୍ଚେଇବାକୁ ପଡ଼ିବ, ଯାହା ଠାକୁରଙ୍କର ସ୍ୱପ୍ନ। ତେଣୁ ଆମ ଉପରେ ଗୁରୁ ଦାୟିତ୍ୱ, ଆମେମାନେ ଆଗକୁ ବଢ଼ିବା। ଜୟ ଗୁରୁ।